ସେ ସମୟରେ ମହିଳା କାର୍ଯ୍ୟକ୍ରମର ଉପସ୍ଥାପିକା ମାତ୍ର ଜଣେ ନା ଦି ଜଣ ଥାଆନ୍ତି। ତ ମତେ ମହିଳା କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଥାଏ। ହଠାତ୍ ଦିନେ ଯିଏ ଉପସ୍ଥାପିକା ଆସିବା କଥା ମହିଳା କାର୍ଯ୍ୟକ୍ରମର, ସେ
ଆସିଲେ ନା।
ଯିଏ କାର୍ଯ୍ୟକ୍ରମ ନିଷ୍ପାଦକ ଥାଆନ୍ତି, ସେ କହିଲେ ଯେ ଜାନି, ତମେ ଆଜି କାର୍ଯ୍ୟକ୍ରମ ଉପସ୍ଥାପନା କର। ମୁଁ କହିଲି, ସାର୍, ଏଇଟା ତ ମହିଳା କାର୍ଯ୍ୟକ୍ରମ, ଆଉ ମୁଁ କେମିତି ଉପସ୍ଥାପନା କରିବି? ନାଇଁ ନାଇଁ ନାଇଁ, ଆମ କାର୍ଯ୍ୟକ୍ରମ ତ ବନ୍ଦ ହେଇପାରିବ ନାହିଁ ନା, ଆଉ ସେଟା ଯେମିତି ହେଲେ ଆମକୁ ଉପସ୍ଥାପନା କରିବା ପାଇଁ ପଡ଼ିବ। ଫାଷ୍ଟ ବ୍ରଡକାଷ୍ଟ, ପ୍ରଥମ କରି ସେଟା ଇଏ କରିବାକୁ ପଡ଼ିବ। ନୂଆ ନୂଆ ସବୁ ଆଲୋଚନା ଅଛି। ବାଧ୍ୟ ହେଇକି ମୁଁ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲି।
ଭଉଣୀମାନେ ବୋଲି କହିଥିଲି।
ଏବଂ ସେ ସମୟରେ ଏଇଟା ଗୋଟେ ବହୁତ ରୋଚକ ହେଇଥିଲା।
କିଛି ସ୍ମୃତି, କିଛି ଅନୁଭୂତି,
କିଛି ସ୍ମୃତି।